ଭାରତରେ ପ୍ରଚଳିତ ହୋଇପାରେ କ୍ରିପ୍ଟୋ କରେନ୍ସି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ ଭାରତରେ ରୁପିଜ୍ର ବ୍ୟବହାର ହୁଏ, କିନ୍ତୁ ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ବ୍ୟବହାର ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଉଛି। କ୍ରିପ୍ଟୋ ଫାଇନାନ୍ସ ସମ୍ପର୍କରେ ଅର୍ଥ ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଆଲୋଚନା ହୋଇଛି। ବିଜେପି ସାଂସଦ ଜୟନ୍ତ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି କମିଟି ବୈଠକରେ କ୍ରିପ୍ଟୋ ଏକ୍ସଚେଞ୍ଜଗୁଡ଼ିକର ପ୍ରତିନିଧି ଏବଂ block chain and crypto asset councillor ପ୍ରତିନିଧି ତଥା ଶିଳ୍ପ ପ୍ରତିନିଧିମାନେ ବି ଯୋଗ ଦେଇଥିଲେ। ଏ ବୈଠକରେ ଭାରତରେ କ୍ରିପ୍ଟୋ କରେନ୍ସିର ପ୍ରସାର ଏବଂ ନିୟନ୍ତ୍ରଣ ଉପରେ ସଦସ୍ୟମାନେ ମତ ରଖିଥିଲେ। ଭାରତରେ କ୍ରିପ୍ଟୋ କରେନ୍ସିକୁ ଅଟକାଇ ହେବ ନାହିଁ, କିନ୍ତୁ ନିୟନ୍ତ୍ରଣ କରାଯିବାକୁ ସଦସ୍ୟମାନଙ୍କ ଭିତରେ ସହମତି ହୋଇଥିଲା। କିନ୍ତୁ କେଉଁ ସଂସ୍ଥା ନିୟନ୍ତ୍ରଣ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଲୋଚନା ବେଳେ ଜଣେ ସଦସ୍ୟ କ୍ରିପ୍ଟୋ କରେନ୍ସିରେ ନିବେଶକମାନଙ୍କ ନିବେଶର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ। ଭାରତରେ ଏବେ କ୍ରିପ୍ଟୋ କରେନ୍ସିର ପ୍ରସାର ନେଇ ଚିନ୍ତା ପ୍ରକାଶ ପାଇଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଡକାଇଥିଲେ। ସେଥିରେ ବିଭିନ୍ନ ମନ୍ତ୍ରାଳୟର ମନ୍ତ୍ରୀ ଓ ଅଧିକାରୀ, ରିଜର୍ଭ ବ୍ୟାଙ୍କ ପ୍ରତିନିଧି ବି ଯୋଗ ଦେଇଥିଲେ। ତେଣୁ ଏବେ ଆଗକୁ କ'ଣ ନିର୍ଣ୍ଣୟ ନିଆଯାଉଛି, ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.